ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର 19 ତାରିଖର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ଅଙ୍କୁର ଦିବସର ମୁଁ ନେଇକି ଆସିପାରିନଥିଲି, କିନ୍ତୁ ବିବରଣୀ ଲେଖିଥିଲି। ତ ଯାହା ହଉ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମିଟିଂ କରିଛନ୍ତି, କିନ୍ତୁ ଆପଣ ଯଦି ବିବରଣୀ ଲେଖିନାହାନ୍ତି, ତାହେଲେ ଆପଣଙ୍କୁ ଏହା ହେଲ୍ପ ହେଇଯିବ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 19/12/2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ECCE day ଅଙ୍କୁର ଦିବସ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG member, ward member, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ଅସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ବିଷୟବସ୍ତୁ: ଆସ ଗପ ଗୀତ ଶୁଣିବା ଓ ମଜା କରିବା। ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରାଗଲା। 19 ତାରିଖର ବିଷୟବସ୍ତୁର ଅର୍ଥକୁ ଠିକ୍ସେ ବୁଝିବା ନିମନ୍ତେ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରାଗଲା। କାହିଁକି ଏହି ବ୍ୟସ୍ତବହୁଳ ଜୀବନଶୈଳୀରେ ଶିଶୁମାନଙ୍କୁ କିଛି ସମୟ ଦେଲେ ଶିଶୁମାନଙ୍କର ବିକାଶରେ ଉନ୍ନତି ହୋଇଥାଏ। ଯେପରିକି ଶିଶୁମାନଙ୍କୁ ମଜାଦାର ଗଳ୍ପ କହିବା ଦ୍ୱାରା ଶିଶୁର ସମଗ୍ର ବିକାଶ ହୁଏ। ଏହା କେବଳ ମନୋରଞ୍ଜନ ନୁହେଁ, ଶିକ୍ଷାର ଏକ ଶକ୍ତିଶାଳୀ ଉପାୟ। ଭାଷା ଓ କଥାବାର୍ତ୍ତା ବିକାଶ। ଶିଶୁଟି ନୂଆ ନୂଆ ଶବ୍ଦ ଶିଖେ, ସଠିକ୍ ଭାବରେ କଥା କହିବା ଶିଖେ, ତା'ର ଶୁଣିବା ଓ କହିବା ଦକ୍ଷତା ବଢ଼େ। ମାନସିକ ଓ ବୁଦ୍ଧିମତ୍ତା ବିକାଶ। ଭାବିବା ଓ କଳ୍ପନା କରିବା ଶକ୍ତି ବଢ଼େ, ପ୍ରଶ୍ନ କରିବାର ଅଭ୍ୟାସ ହୁଏ, ସମସ୍ୟା ସମାଧାନ କରିବାର କ୍ଷମତା ବିକଶିତ ହୁଏ। ନୈତିକ ଶିକ୍ଷା। ଶିଶୁଟି ଭଲମନ୍ଦ ଭିତରେ ଭେଦ କରିବା ଶିଖେ, ସତ୍ୟ, ସହଯୋଗ, ସମ୍ମାନ ଭଳି ମୂଲ୍ୟ ଶିଖେ, ଅନ୍ୟମାନଙ୍କୁ ସେ ବୁଝେ। ସାମାଜିକ ବିକାଶ। ଅନ୍ୟମାନଙ୍କ ସହିତ ମିଶିବା ଶିଖେ, ଦଳରେ କଥା ହେବା, ଆତ୍ମବିଶ୍ୱାସ ବୃଦ୍ଧି ପାଏ। ଗଳ୍ପ କହିବାର ନିୟମ: ଗପଟି ବେଶୀ ଲମ୍ବା ହୋଇନଥିବ, ଅର୍ଥପୂର୍ଣ୍ଣ ଏବଂ ମନୋରଞ୍ଜକ କାହାଣୀ ହୋଇଥିବ। ଗପ କହିବା ସମୟରେ ବିଭିନ୍ନ ଅଙ୍ଗଭଙ୍ଗୀ କରିବା, ଉଚ୍ଚାରଣ ଏବଂ ଭାବନା ଯୋଗ କରିବା। ଗଳ୍ପ ମଝିରେ ପ୍ରଶ୍ନ ପଚାରିବା, ଗଳ୍ପ କଥନ ସମୟରେ ଅଭିନୟ କରି ଶୁଣାଇବା। ସେହିପରି ନାଚ ଗୀତ ମାଧ୍ୟମରେ ଶିକ୍ଷା ଏକ ସହଜ, ଆନନ୍ଦମୟ ଓ ପ୍ରଭାବଶାଳୀ ପଦ୍ଧତି। ଏହା ଶିଶୁଙ୍କୁ ଖେଳ ଖେଳୁଥିବା ପରି ଶିଖିବାର ସୁଯୋଗ ଦିଏ। ବୁଦ୍ଧିଗତ ବିକାଶ। ଶିଶୁ ନାଚ ଗୀତ ମାଧ୍ୟମରେ ଶବ୍ଦ, ଅକ୍ଷର, ସଂଖ୍ୟା ସହଜରେ ମନେ ରହେ। ସ୍ମୃତି ଶକ୍ତି ଓ ଧ୍ୟାନ ଶକ୍ତି ବଢ଼େ। ନୂଆ ଶବ୍ଦ ଶିଖେ, ସଠିକ୍ ଉଚ୍ଚାରଣ ଓ କଥାବାର୍ତ୍ତା କୌଶଳ ବଢ଼େ। ଏହାଦ୍ୱାରା ଶାରୀରିକ ବିକାଶ ହୁଏ, ହାତ ପାଦ ଚଳନ ସୁଦୃଢ଼ ହୁଏ, ସନ୍ତୁଳନ ଓ ସମନ୍ୱୟ କୌଶଳ ବଢ଼େ। ସାମାଜିକ ଭାବନାତ୍ମକ ବିକାଶ ହୁଏ, ଦଳରେ କାମ କରିବା ଶିଖେ, ଆତ୍ମବିଶ୍ୱାସ ଓ ଆନନ୍ଦ ଅନୁଭବ କରେ। ଗୀତ ମାଧ୍ୟମରେ ସଂସ୍କାର ଓ ନୈତିକ ଶିକ୍ଷା କରେ। ଉଦାହରଣ: ସଂଖ୍ୟା ଗୀତ, ଅକ୍ଷର ଗୀତ, ହାତ ଧୋଇବା, ଦାନ୍ତ ମାଜିବା ଗୀତ, ପରିବେଶ ଗୀତ, ଶରୀର ବିଷୟ ଶିକ୍ଷା ଦେବା। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରରେ ନୂତନ ଅରୁଣିମା ମାଧ୍ୟମରେ ଶିଶୁମାନଙ୍କୁ ଗୀତ, ନାଚ ଓ ଗଳ୍ପ କଥନ ମାଧ୍ୟମରେ ଶିକ୍ଷା ଦିଆଯାଏ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।